ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ। ତ ଏବେ ବାଜିଗଲାଣି 8:30। ଆଜି ପୁରା 8:30ରେ ପୁରା ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ବାବା ଏବେ ଜଷ୍ଟ ଶୋଇକି ଉଠିଲା ଏବେ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ। ଆଜ୍ଞା ବାବା, କୁହ ଆଜ୍ଞା। ଫାଇନାଲି ଏବେ ବାବାକୁ ବ୍ରସ୍ କରିକି ନେଇ ଆସିଲିଣି। ତ ଏବେ ତାର ବ୍ରେକଫାଷ୍ଟ ହେଉଛି। ଆଉ ସକାଳୁ ସକାଳୁ ଟିକେ ସିମେଇ ବନେଇ ଦେଇଥିଲି। ଦେଖନ୍ତୁ, ଆଜି ବାବା ସିମେଇ ବ୍ରେକଫାଷ୍ଟ, ଆଜି ବାବାର ହେଉଛି ସିମେଇ। ତ ବାବା ଏବେ ଖାଇବ, ସିମେଇ ଖାଇବ, ଖାଇବ ନା? ହୁଁ। ତ ବାବା ଏବେ ଖାଇ ଖୁଆ ସାରିଲେ ଆମେମାନେ ଅଲଗା କାମ କରିବା। ତୁମେ ପରା ଏଇନା କହିଲ ହାମ କରିବ ବୋଲି। ସେ ସବୁଦିନ ଗୋଟେ ଜିନିଷ ଖାଇନି, ତା ସବୁଦିନ ଅଲଗା ଅଲଗା, ମାନେ ଯାହା ହେଲେ ବି ଅଲଗା ଅଲଗା ହେବା ଦରକାର। ତ ଚାଲନ୍ତୁ, ମୁଁ ତାକୁ ଖୁଏଇନେ, ତାପରେ କଥା ହେଉଛି। ଫାଇନାଲି ଦିନର ସବୁ ରୋଷେଇବାସ ସାରିଦେଇକି ଏବେ ପଳେଇ ଆସିଲିଣି। ବହୁତ ଜୋରସେ ଆକ୍ଚୁଆଲି ଗରମ ବି କରୁଛି, ଗୁଳୁଗୁଳି ବି କରୁଛି। ମାନେ ଫୋନ୍ ହିଁ ସେଠି ଆଉ ଟୋଟାଲି ନେଇନି। ଆଉ ମାନେ ସେ ଆଜି ବହୁତ ବେସନ ଫେସନ ହେରିକା କାମ କଲି ନା, ତେଣୁକରି ଫୋନ୍ ଧରିଲେ ଖରାପ ହେଇଯିବ। ଆଜି ରୋଷେଇରେ ହେଇଛି ପୋଟଳ ଭଜା। ଗୋଟେ ପୋଟଳ, ଗୋଟା ପୋଟଳକୁ ଦୁଇ ଦୁଇ ଖଣ୍ଡ କରିକି ଭଜା କରିଥିଲି। ତାପରେ ଆମର ପୁଇ ପତ୍ର, ଏବେ କଞ୍ଚି କଞ୍ଚି ପୁଇ ପତ୍ର ମାନେ ଆଣିଛନ୍ତି ବାପା ଘରକୁ। ତ କଞ୍ଚି କଞ୍ଚି ପୁଇ ପତ୍ର ପୁରା ଚୁନଚୁନି କାଟି ପୁରା ବଡ଼ା ହେଇଥିଲା। ଆଉ କାଙ୍କଡ଼ ଚିପ୍ସ ଆଉ ଶାଗ ଭଜା। ଆଉ ବିଶେଷ ସେମିତି କିଛି ରୋଷେଇ ହେଇନି। ପଖାଳ ପାଇଁ ଅଳ୍ପ ଯାହା ହେଲେ ବି ଚଳିବ। ତ ଆମର ତ ଭାତ ବହୁତ ହି କମ୍, ଖରାଦିନରେ ଭାତ ବହୁତ ହି କମ୍ ହୁଏ। ତ ପଖାଳଟା ବହୁତ ମାନେ ବହୁତ ଶାନ୍ତିଦାୟକ ଜିନିଷ ପଖାଳଟି। ତ ଏବେ ସବୁ କାମ ଦାମ ସରିଗଲାଣି। ଆଉ ରିଷିବାକୁ ବି ପୁରା ଫାଇନାଲି ଗାଧେଇକି ନେଇ ଆସିଛି। ଏବେ ବାଜିଗଲାଣି 11:30। ତ ମୁଁ ଭାବିଲି ଏକେ ରୋଷେଇବାସ ସାରିଦିଏ, ତାପରେ ଯାଇକି ଆପଣମାନଙ୍କ ସହ କଥା ହେବି। ତ ବାବା ବି ଏବେ ଆସିଲା, ତାକୁ ଏବେ ପଖାଳ ଖୁଆଇଦେବି। ସେ ସକାଳେ ଯାଉ ସିମେଇ ଖାଇଥିଲା, ଭୋକ ବି ଲାଗିବନି ତାକୁ, କାହିଁକିନା ସେ ଶୋଇପଡ଼ିବ। 8:30 ପାଖାପାଖିରେ ଉଠିଥିଲା, ତ ଶୋଇପଡ଼ିବ ସେ। କେମିତି ଖେଳୁଛି ଦେଖନ୍ତୁ ତା ଭିତରେ ବସି। ଖାଲି ଏଠି ଜିନିଷ ପକଉଛି, ସେଠି ଜିନିଷ ପକଉଛି। ତାର ଖାଲି କାମ ହେଉଛି ଜିନିଷ ଏଠି ସେଠି ପକେଇବା। ଦିଅ ବାବା, ମୋତେ ଦିଅ, ମୋତେ ଦିଅ ଆଣିକିନା ସାନିଟାଇଜର ଦିଅ। ସେ ଦେଖନ୍ତୁ, ସାନିଟାଇଜର ଜାଣିଛି ସେ କେଉଁଠି ଲଗାନ୍ତି, କେମିତି ଲଗାନ୍ତି, ୟୁଜ୍ କରନ୍ତି ତାକୁ। ଦେଖନ୍ତୁ, ହାତରେ ଦେଇକି ଏବେ ଘଷିଦେବ। ବାବା, ଆଣିକି ଦିଅ ନା, ମୁଁ ମୋତେ ଟିକେ ଦିଅ ନା, ମୁଁ ଟିକେ ଲଗେଇବି। ମୋତେ ଦିଅ। ଦେଖନ୍ତୁ, ମାନେ ସେ ତାକୁ ସବୁ କିଛି ଜଣା। ତ ଚାଲନ୍ତୁ, ବାବାକୁ ଏବେ ଫଟାଫଟ ଖୁଆଇ ନେବା, ତାପରେ କଥା ହେଉଛି। ଆଜି ଶୁକ୍ରବାର, ଆମ ମାଛ ଫାଛ ଆଉ ଚିକେନ୍ ହେରିକା କିଛି ବି ଆଜି ସେମିତିକା ହେଇନି। ତ କେହି ଆଣିବା ପାଇଁ ଯାଇନାହାନ୍ତି, ତ ତେଣୁକରି ଆଉ ହେଇନି। ତ ଚାଲନ୍ତୁ, ଏବେ ବାବା ବି ଖାଇସାରିଲାଣି, ଖାଇକିନା ଏବେ ତାର କାମ ଚଲେଇଛି। ତ ଚାଲନ୍ତୁ, ଏବେ ତାକୁ ଶୁଆଇ ନେବା ଫାର୍ଷ୍ଟ, ତାପରେ ଶୁଆଇ ସାରିଲା ପରେ ଆମେମାନେ ଖିଆପିଆ କରିବା। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ବାଜିଗଲାଣି 2:45। ବାବା ଏବେ ଶୋଇ ଶୁଆକି ପୁରା ଉଠିଗଲାଣି, ଖାଇକିନା ସେ ଶୋଇପଡ଼ିଥିଲା। ମୁଁ ବି ବାବା ସହ ଶୋଇପଡ଼ିଥିଲି, ମାନେ ଟିକେ ନିଦ ହେଇଯାଇଥିଲା। ତ ଚାଲନ୍ତୁ, ମୁଁ ଏବେ ଯାଉଛି ପଖାଳ ଖାଇନେବି। ମୁଁ ଖାଇନି, ଶୋଇପଡ଼ିଥିଲି। ତ ବାପା ବି ଫୋନ୍ କରିଥିଲେ, ମୋବାଇଲ ଆକ୍ଚୁଆଲି ସାଇଲେଣ୍ଟ କରିଦେଇଥିଲି, ତେଣୁକରି ଖାଇନି। ତ ଚାଲନ୍ତୁ, ଏବେ ଖାଇନେବା। ଆଉ ଲେଟ୍ରେ ଖାଇଲେ ବି ଜମା ବି ହଜମ ହେବନି। ତ ଚାଲନ୍ତୁ, ଏବେ ଖାଇନେବା। ଫାଇନାଲି ଖିଆପିଆ ସରିଲା। ଦେଖନ୍ତୁ ରୁମ୍ର ଅବସ୍ଥା, ବାବା କ'ଣ କରିଛି। ଆଲଣାର ସବୁ କିଛି ଟାଣିକିନା ତଳେ ହେରିକା ସବୁ ଭିଣି ଭୁଣା ଦେଇଛି। ମାନେ ତାର କାମ ଖାଲି ଭିଣିବ, ଖାଲି ଭିଣିବ। ଦେଖନ୍ତୁ ଟୁଲ୍ ହେରିକା କେମିତି କ'ଣ କରୁଛି। ସେଇଦିନ ସଜାଇଥିଲି ରୁମ୍, ଆଜିର ଅବସ୍ଥା ଦେଖନ୍ତୁ। ଏଠି ସବୁ ବହିପତ୍ର ସବୁ ଟାଣିକିନା ପୁରା ଏକାକାର କରି ପକେଇଛି। ତ ଚାଲନ୍ତୁ, ଏବେ ହେଉଛି କାମ କରିବା। 4ଟା, 4:30 ପାଖାପାଖି ବାଜିଗଲାଣି। ତ ଏବେ ଚାଲନ୍ତୁ କାମ ହେରିକା କରିବା। ଆଉ କାମ ତ ବିଶେଷ ସେମିତି ନାହିଁ, ଖାଲି ଝୋଟା ଖରକା ଅଛି। 4ଟା ଝୋଟା ଖରକା, ଲୁଗାପଟା ଚଉତା ଚଉତି, ବାସ୍ ଏତିକି ହିଁ କାମ। ତ ଚାଲନ୍ତୁ, ଏବେ ଝୋଟା ଝୋଟି କରିନେବା ଆଉ ତାପରେ କଥା ହେବା। ତ ଏବେ ଆମର ଲୁଗା ଚଉତା ଚଉତି ସବୁ ସରିଗଲାଣି। ତ ବାବାର ଏଠି ଖେଳ ଚାଲିଛି। ଫାଇନାଲି ଏବେ 4ଟା ବେଳର ସବୁ କାମ ସରିଗଲାଣି। ରୁଟି ତରକାରୀ ପୁରା ଅଲରେଡ଼ି କମ୍ପ୍ଲିଟ୍ କରିଦେଲିଣି। ହେଇଗଲାଣି ଏବେ 8ଟା, 8ଟା ବାଜିଲାଣି। ତ ମାମା ଖାଇବେନି, ଖାଲି ମାଆଙ୍କ ପାଇଁ ଆଉ ରିଷିବା ପାଇଁ ଖାଲି ତିନିଟା ରୁଟି କରିଛି। ଆଉ ରିଷିବା ରୁଟି କ୍ଷୀର ଖାଇବ, ମା ରୁଟି ଆଉ ବାଇଗଣ ଭଜା ଖାଇବେ। ବାପାଙ୍କର ମୋର ପଖାଳ ଆଉ ଅଣ୍ଡା ସିଝେଇ ଯାଇଛି। ମାନେ ଅଣ୍ଡା ସିଝେଇକିନା ଅଣ୍ଡାରେ ଚୁନଚୁନି କରିକି ପିଆଜ କାଟିଦେବା, ତାପରେ ଶୁଖିଲା ଲଙ୍କାକୁ ପୋଡ଼ିକିନା ଅଣ୍ଡା ସହ ଦଳିବା, ପିଆଜ ଚୁନଚୁନି କାଟିଦେବା, ସୋରିଷ ତେଲ ଦେବା, ପୁରା ଜବରଦସ୍ତ ପୁରା ଅଣ୍ଡାର ପୁରା ପାଗ କରିଦେବା। ତାପରେ ପଖାଳ ପୁରା ହାଇ ଲେବୁଲରେ ପୁରା ଉଡ଼ିବ।
ତ ପୁରା ମାନେ ଗୋଟେ ଚଟପଟା, ମାନେ ପଖାଳ ସାଙ୍ଗରେ ମାନେ ଚଟପଟା ଜିନିଷ ଦରକାର। ତ ଅଣ୍ଡାର ଏଇ ଟିପ୍ସ, ମାନେ ଏଇ ଜିନିଷଟା ମୋତେ ବେଶୀ ଭଲ ଲାଗିଲା ଅଣ୍ଡା ଭଜା ଅପେକ୍ଷା। ଏ ଯେଉଁ ଲଙ୍କା ପୋଡ଼ିକିନା ଯେଉଁ ମାନେ ଅଣ୍ଡା ସହ ଯେଉଁ ଦଳା ହେବ, ତାର ଟେଷ୍ଟ ବହୁତ ହି ବହୁତ ହି ଭଲ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ପ୍ରାୟତଃ ସମସ୍ତେ କଞ୍ଚା ଲଙ୍କା ୟୁଜ୍ କରନ୍ତି, ଶୁଖିଲା ଲଙ୍କା ଏତେଟା ୟୁଜ୍ କରନ୍ତିନି। ତ ମୁଁ ଶୁଖିଲା ଲଙ୍କାଟା ଭାବୁଛି ଆଜି ପୋଡ଼ିକି ୟୁଜ୍ କରିବି, ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି। ତ ମୁଁ ପ୍ରାୟ ଟାଇମ୍ ସେମିତିକା କରିକି ଖାଏ। ତ ଆମ ଘରେ ଆକ୍ଚୁଆଲି ମୋ ମା ଏଇ ଜିନିଷଟା ବେଶୀ କରନ୍ତି ଆଉ ବହୁତ ବି ଟେଷ୍ଟ ଲାଗେ ଜିନିଷଟି। ତ ଆପଣମାନେ ବି ଥରେ ଟ୍ରାଏ କରିକି ଖାଆନ୍ତୁ, ଅଣ୍ଡାର ଏଇ ମାନେ ଲଙ୍କା ପୋଡ଼ିକିନା ଯେଉଁ ଦଳିବା ଟେଷ୍ଟଟା ଖାଆନ୍ତୁ। ତ ରସୁଣ ସେଟା ଜମା ବି ଦେବେନି, ପିଆଜ ହିଁ ଦେବେ ଆଉ କଞ୍ଚା ସୋରିଷ ତେଲ ଦେବେ ଆଉ ଶୁଖିଲା ଲଙ୍କାକୁ ପୋଡ଼ିକି ଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ବି ଏମିତି ଭଲ ପାଇବା ସ୍ନେହ ଦେଉଥାନ୍ତୁ। ତ ଆଶା ରଖୁଛି ଆଗକୁ ବି ଏମିତି ଭଲ ପାଇବା ସ୍ନେହ ଦେବେ। ଆଉ ଭିଡ଼ିଓ ଯଦି କେଉଁଠି ଭୁଲ ରହିଥାଏ, ମୋତେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। କେମିତି ଭିଡ଼ିଓ କଲେ ଆପଣମାନଙ୍କୁ ବେଶୀ ଭଲ ଲାଗିବ, ମୁଁ ସେଇଟା ବି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଆପଣମାନଙ୍କ ସହ ଦେଖାହେବ। ଚାଲନ୍ତୁ, ଟାଟା।